1, 2, 1, 2, 3, 4, 5, 7 ହେଲା।
ଆଖି ବନ୍ଦ, ଆଖି ବନ୍ଦ।
1, 2, 3, 4, 5, 7 ହେଲା କି? 1, 2, 3, 4, 5, 7 ହେଲା। 1, 2, 3, 4 ହେଲା କି ନାଇଁ? ହେଲା।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଲାଣି, କିନ୍ତୁ ପିଲାମାନଙ୍କର ଏତେ ଆଗ୍ରହ ଯେ ସନ୍ଧ୍ୟାରେ ଆସି ପାହାଡ଼ ଉପରେ ଚଢ଼ିକି ଗଲେଣି କୁଆଡ଼େ। ଏ ଦେଖନ୍ତୁ, ଆଗରେ ବଗୁ ଭାଇ, ଚିତ୍ରା ଭାଇ, ତା ଆଗରେ ସବୁ ପିଲାମାନେ। ଆରେ, ତୁ ଖସିଯିବୁ ତା ଦେହରେ ପଥରରେ। ପିଲା ପଡ଼ିବ ଦେଖିକି। ଆଉ ସେ ଦୂରରେ ଦେଖନ୍ତୁ, ପାହାଡ଼ ସବୁ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏ ତଳେ ରାମ୍ପ ଗାଁ। ଏଇଟା ହଉଛି ରାମ୍ପ ଗାଁ। ଇଏ କୁକୁର ବି ପଳେଇ ଆସିଛି ଆମ ସାଙ୍ଗରେ। ପିଲାଙ୍କୁ ଦେଖନ୍ତୁ। ଆସିଲା। ତା ନାଁ କଣ? ତାକୁ ବାଡ଼ା ନା, ବାଡ଼ା ନା। ହଁ, ଦେଖି କେମିତି ଦାନ୍ତ। ଦେଖନ୍ତୁ, ଟିକେ ଏକାଠି ହେଲେ ପିଲାମାନେ ତାଙ୍କର ସେ ଲୁଚକାଳି ଖେଳ ଆରମ୍ଭ କରିଦେଲେ। ପିଲା କୁଆଡ଼େ ଆସି ଲୁଚୁଛନ୍ତି ଦେଖ।
1, 2, 3, 4, 5। ଦେଖିଲୁ, ଆମେ ତ ପାଞ୍ଚ ଜଣ ଅଛେ। ସେ ଭୁଲ କରୁଛି। ନାଇଁ ଭାଇ, ଇଏ ନୁହେଁ, ଏକଟା ଦୁଇ। କାଳିଆ ଦୁଇ, ଚଇ ତିନି, ଚଇ ତିନି, ଆଦି ଚାରି, ଆଦି ଚାରି, ବବୁଲୁ ପାଞ୍ଚ, ଚନ୍ଦନ ଛଅ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ନଅ, 10, 11, 12, 1, 2, 1, 2, 3, 4, 5, 6, 7, 8, 9।
ଦେଖନ୍ତୁ, ମୁଁ କେତେ ଉପରେ ଅଛି, ଆପଣଙ୍କୁ ଅନ୍ଦାଜା ହେବ ବୋଲି ମୁଁ ଏଇଠୁ ଠିଆ ହେଇକି ଦେଖାଉଛି। ଦେଖନ୍ତୁ, ମୋ ପଛପଟେ ସେଇଠି ରାମ୍ପ ଗାଁ। ଆମେ ଆସିକି ଅଛୁ ପାହାଡ଼ ଉପରେ। ଏଇଟା ଛୋଟିଆ ପାହାଡ଼ଟା, କିନ୍ତୁ ପାହାଡ଼ ଉପରେ ଆମେ ଅଛୁ। ଏଇଟା ଗୋଟେ ବହୁତ ଚିକଣ ପଥର। ଏଇଠି ବସା ଉଠା କରୁ ବେଳେବେଳେ। ସେଇଠି ତଳେ ବସିଛନ୍ତି ଚିତ୍ରା ଭାଇ ଆଉ ବଗୁ ଭାଇ। କିନ୍ତୁ ପିଲାମାନଙ୍କୁ ଦେଖନ୍ତୁ, କେତେ କନଫିଡେଣ୍ଟଲି ସିଏ ସ୍ଲିପେରୀରେ ଚାଲିକି ପଳଉଛନ୍ତି। ଆମେ ଯିବା ବହୁତ କଷ୍ଟ। ଜଙ୍ଗଲ ପାହାଡ଼ରେ ବଢ଼ିଲେ। ଦେଖନ୍ତୁ, ଦେଖନ୍ତୁ।
ରେସ୍ କହିଲାନି ତାକୁ, ରେସ୍ କହିଲା କି ତାକୁ? ମୁଁ କାଟା କହି ଆସିକି ତାକୁ ରେସ୍ କହିଲି। ଆମେ ନାମ ନେଇଥିଲୁ ଯେ ଆମେ ପାହାଡ଼ ଉପରକୁ ଯାଇଥିଲୁ, କେତେ ମୁଣ୍ଡିଆ ଥିଲୁ।
ହଁ।
ମୁଁ ଗୋଟେ ମୁଣ୍ଡିଆ ଯାଇଥିଲି। 1, 2, 1, 2, 3, 4, 5, 7 ହେଲା।
ଆଖି ବନ୍ଦ, ଆଖି ବନ୍ଦ।
1, 2, 3, 4, 5, 7 ହେଲା ଗାଇ। 1, 2, 3, 4, 5, 7 ହେଲା। 1, 2, 3, 4 ହେଲା କି ନାଇଁ? ହେଲା। ଚନ୍ଦନ ଦୁଇ ହେଲା। ପାରିବ। ହେଲା।
ଦିଟା ଆମ ପୁଅ ପାଇଁ।
ଏଇ ସେଇଠି ସେଇଠି।
ପଳା, ପଳା, ତୁ ପଳା।
ସେପଟେ ରହିଲେ ପିଲା ଦେଇଦି। ଏ ସେଇଠି ଗୋଟେ ଝିଅ ବସି।
ଦିଅନ୍ତୁ ଆଜ୍ଞା, ଦିଅନ୍ତୁ, ମୁଁ ଦେଇକି ଆସିବି।
ଚଢୁଛୁ?
ଆରେ ସକାଳ ବିଡ଼ି ଖାଉଥିଲା।
ହେଲାନି? ଚାଲ ଯିବା। ଏ ର ର। ଚାଲ ଯିବା। ଏଇ। ଆଉ ଦେଖନ୍ତୁ, ସନ୍ଧ୍ୟାରେ ଏ ନଡ଼ିଆ ଗଛରେ କେତେ ଶୁଆ, ବହୁତ ଶୁଆ ବସୁଛନ୍ତି ଆଉ ଉଡ଼ୁଛନ୍ତି। ଏଇ ଦେଖନ୍ତୁ, ମୋ ଛାତ୍ରମାନେ ସବୁ ମନକୁ ପଳେଇ ଆସିଲେ ପାଠ ପଢିବା ପାଇଁ। ସେଲ୍ଫ ମୋଟିଭେଟେଡ ଷ୍ଟୁଡେଣ୍ଟ ଗୁଡା ମୋର। ଆଉ ଚଇ ଲୁଚି ଯାଉଛି। ସମସ୍ତଙ୍କର କ୍ଲାସ ଆଗକୁ ବଢିଛି ଟି? ଆଚ୍ଛା, ବବଲୁ, ତୁ କୋଉ କ୍ଲାସରେ ପଢୁଥିଲୁ ଆଗରୁ?
ଆଗରୁ ମୁଁ ଜଏନ୍ ହେଇଥିଲି ପ୍ରଥମରେ।
ଏବେ ହେଇଗଲା?
ଦ୍ୱିତୀୟ।
ଦ୍ୱିତୀୟ। ଚଇ, ତୋର ପାଖକୁ ଆ।
ମୁଁ ପ୍ରଥମରେ ଜଏନ୍ ହେଇଥିଲି।
ପ୍ରଥମରେ ଜଏନ୍ ହେଇଥିଲୁ, ଏବେ ଦ୍ୱିତୀୟରେ ଜଏନ୍ ହେଇଗଲୁ। ଆଚ୍ଛା, ଆଉ ତୋର?
ଦ୍ୱିତୀୟ।
ତୋର ବି ଦ୍ୱିତୀୟ ହେଇଗଲା। ତୋର?
ମୁଁ ପ୍ରଥମ ଜଏନ୍ ହେଇଥିଲି, ଦ୍ୱିତୀୟ ହେଇଗଲା।
ଆଉ ତ ଚାରି ଜଣ ଯାକ ପ୍ରଥମରେ ପଢୁଥିଲା, ଏବେ ଦ୍ୱିତୀୟ ହେଇଗଲା। ଆଚ୍ଛା, ହଉ ହଉ, ବସ ପଢିବା। ଆଉ ମତେ ବହିଟା ଆଣି ପିଲେ ଧରେଇ ଦେଇଛନ୍ତି, ନୂଆ ବହି ଏଇଟା। ଏଇ ଦେଖନ୍ତୁ, ଆଉ ଜଣେ ଆସିଗଲା, ସବୁଠୁ ବାଳୁଙ୍ଗା ଷ୍ଟୁଡେଣ୍ଟ। ତୋର କୋଉ କ୍ଲାସ ହେଲା? ପଞ୍ଚମ।
ଲୁଡା ବଦଳ କଲେ ଷଷ୍ଠ ହବ।
ସେ ବାହାରି ପଇଲା, ବାଳୁଙ୍ଗା ବାହାରି ପଇଲା ସେ ବାଳୁଙ୍ଗା ବାଳୁଙ୍ଗା।
ତ ତାର ପଞ୍ଚମରୁ ଷଷ୍ଠ ହେଇଯିବ, ମାନେ ପୁରା MBBS କଲା ଭଳିଆ ଷ୍ଟୁଡେଣ୍ଟ ଆସିବ ଆଉ।
ତାର ଏଇଟା ମିଳିଛି ଆମ ସ୍କୁଲରେ ଏଇଟା।
ଆଉ ଜୋମେଟ୍ରି ବକ୍ସ ମିଳିଲା? ଆଚ୍ଛା, ତା ଦେହରେ କ'ଣ କ'ଣ ଅଛି ଦେଖି।
ପେନସିଲ, ରବର।
ଗୋଟେ ଗୋଟେ ଦେଖେଇକି ନାଁ କହିଲୁ କ'ଣ କ'ଣ ସବୁ।
ଏଟା କଟର, କଟର।
ତାକୁ ସାର୍ପନର କହନ୍ତି।
ସାର୍ପନର।
ସାର୍ପନର, ପେନସିଲଟାକୁ ସେ ସାର୍ପ କରିବ, ହେଲା? ସାର୍ପନର।
ରବର।
ଇରେଜର।
ଇଲେଜର।
କଣ? ଆଁ?
ଇରେଜର।
ସେଇଟା କ'ଣ କହନ୍ତି?
ଇଲେଜର।
ହଁ।
ଇଲେଜର।
ଆଉ ଥରେ କହ।
ଇରେଜର।
ଇରେଜର। ଇରେଜ ମାନେ ଲିଭେଇବା।
ଲିଭେଇବା।
ତ ସେଇଟା ଯେହେତୁ ଲିଭଉଛି, ତା ନାଁ ଇରେଜର।
ଇରେଜର।
ଆଉ ସବୁ କଣ ଅଛି ଦେଖି।
ପେନସିଲ ଅଛି।
ଆଁ?
ପେନସିଲ ଦିଟା ଅଛି।
କଣ ଅଛି?
ପେନସିଲ।
ପେଲିସିନି ନୁହଁ, ପେନସିଲ।
ପେନସିଲ।
ପେନସିଲ। ତାପରେ ଆଉ ଦେଖି କଣ ଏଇଟା କଣ? ର, ପାଟି କର, ପାଟି କର ଦେଖି।
ରାଉଣ୍ଡର।
ଆଚ୍ଛା, ଏଇଟା ରାଉଣ୍ଡର। ହଁ, ଆଉ ଗୋଟେ?
ଆଉ ସ୍କେଲ ଅଛି।
ସ୍କେଲ।
ଆଉ ଗୋଟେ ଏଇଥିରେ।
ତାର ପ୍ରୋଟ୍ରାକ୍ଟର ଅଛି।
କଣ ଅଛି?
ପ୍ରୋଟ୍ରାକ୍ଟର।
ପୋଟାକ୍ଟର ନୁହଁ, ପ୍ରୋଟ୍ରାକ୍ଟର। ହଉ, ବସ, ଏଥର ପାଠ ପଢିବ, ବସ ବସ। କଣ କହୁଛୁ?
ହେଲେ ମତେ ଏରା ପଢିଦେଲେ ମୁଁ ଜାଣୁଛି ଲେଖି।
ପଢିଦେଲେ?
ଲେଖି ଜାଣୁଛି।
ଲେଖି ଦଉଛୁ? ଏଇ ଦେଖନ୍ତୁ ମୋ ଛାତ୍ରମାନଙ୍କୁ, ମାନେ ଟିଉସନ ଆରମ୍ଭ ହେଇନି, ମୁଁ ଟିଉସନ କରିବାକୁ କହିନଥିଲି, ସବୁ କହିଲେ ଆମେ ଆସିକି ପଢିବୁ ସାର୍। ମୁଁ କହିଲି ହଉ ଆସ ପଢିବ। ମୁଁ ଏଇଠି ଲାପଟପ୍ ଧରିକି କାମ ଟିକେ କରୁଛି, ତ ପଳେଇ ଆସିଲେ। ଆସିକିରି ବର୍ତ୍ତମାନ ସେ କହିଲାଣି ମୁଁ ଯିବି ଏକ, ତାପରେ ସିଏ ଉଠିକି କହିଲାଣି, ମୁଁ ବି ଯିବି ଏକ। ମାନେ ଏକା ସାଙ୍ଗରେ ଚାରି ଜଣ ପାଞ୍ଚ ଜଣ ଏକ ଯିବେ। ଆଉ ପଢିବ କି? ପାଠ ତ ପଢା ହେଇନି, ଏକ କଣ? କିଏ କିଏ ଏକ ଯିବ?
ମୁଁ ଯିବିନି।
ତମ ପାଠ ପଢା ହେଇନି, ଆରମ୍ଭ ହେଇନି ପାଠ ପଢା, ଏକ କଣ? ସୁସୁ ଲାଗୁଛି? ଆଁ, କଣ ହେଇଛି?
ମାସଟେ ମାଡ଼ ଖାଇଲା।
ହଁ, ବସ ବସ ବସ, ପଢ ପଢ। ଇଏ ସମସ୍ତେ କହିଦେଲେ ଦ୍ୱିତୀୟ ଶ୍ରେଣୀ ଆମର, ଦେଖିଲା ବେଳକୁ ବହି ସମସ୍ତଙ୍କର ପ୍ରଥମ ଶ୍ରେଣୀ। ମାନେ ନୂଆ ବହି ମିଳିଛି ସବୁ ପ୍ରଥମ ଶ୍ରେଣୀର। ତେଣୁ ଏମାନେ, ସେ ଗୋଡ଼ ଟେକିଲାଣି ପଛପଟେ। ତେଣୁ ଏମାନେ ପାଠ ପଢିବେ କ'ଣ, କୋଉ କ୍ଲାସରେ ପଢୁଛନ୍ତି ତାର ନିଶ୍ଚିତତା କିଛି ନାହିଁ। ଚଇ, କଣ କରୁଛ? ପେନସିଲର ଦି ପଟ ଯାକ କାଟି ସାରିଲାଣି ସେ।
ତାକୁ ଯୋଉଟା ଦିଦି ନୂଆ ପେନସିଲ ଦେଇଦେବେ, ସେ ଆକାର ସବୁ ଦାଗ କରିଦଉଛି।
ହଉ, ବହି ଖୋଲ, ବହି ଖୋଲ, ବହି ଖୋଲ।
ନାଳ ନାଳ, ଚୋରାକର ଚାଲ, ଚୋରାକର ଚାଳ।
ତାପରେ ପଢୁନ, ଚରାକାର ଚାଲ ଚାଲ।
ଚାଲ ହେଲେ ଚାଲ।
ହଁ।
ଫଳା ଫଳାକାର ଫାଲ।
ଫାଲ ନଳ।
ର ଫା ଫଳାକାର ଫାଳ ଫାଳ, ଗରାକାର ଗାଲ ଗାଲ, ରାଗ ପାଠ ବର ଠକ ବାଟ ବା ବାମ।
ବାମ ମାନେ? ହଁ।
ଲ ଲା ଲା।
ଦେଖ ନା, ଏଠୁ ବଡ଼ ଆଉ ସେଇ ଜିନିଷ ଲେଖା ହେଇଛି।
ନାନୀ ମାନେ କଲର ଦେଇନାହାନ୍ତି ନା? ନାନୀ ମାନେ ନାନୀ ମାନେ କଲର ଦେଇଛନ୍ତି।
ଏ ଚିତ୍ର ଦେଖି କହ କଣ ଲେଖା ହବ। ର ମିରିଗ ମାନେ କଣ? ମିରିଗର ଅର୍ଥ କଣ? ମିରିଗ ମାନେ ପିଲେ କଣ କିରେ? ମିରିଗ ମାନେ କଣ?
ମୃଗ ମୃଗ ମୃଗ।
Very good. ମୃଗର ପଦ୍ୟାଂଶ ଲେଖିଲେ ଲେଖା ହୁଏ ମିରିଗ। କହନ୍ତିନି ବାଘ ଘରେ ମିରିଗ ନାଟ? ଏଠି କଣ ବାଘ ଘରେ ମିରିଗ ନାଟ ଚାଲିଛି? ତ ସେଇ ମୃଗ ଆଉ ମିରିଗ ଗୋଟିଏ ଜିନିଷ। ମୃଗର ଅନ୍ୟ ନାମ କଣ? ହରିଣ। ଠିକ ଅଛି, ତାପରେ?
ନା, ମା ଟି ଆ ଏ ମା ଠିଆ।
ଠି କୋଉଠି ଲେଖା ହେଇଛି?
ମାଟି ଆ ମାଟି।
ତରେ ହର୍ଷେଇକାର ଟି ଲେଖା ହେଇଛି। ଟରେ ହର୍ଷେଇ ଠି କେମିତି ହବ?
ମାଟି ମାଟି ମାଟିଆ ମାଟିଆ।
ଠରେ ହର୍ଷେଇ କୋଉଠି ଲେଖା ହେଇଛି?
ମାଟି।
ହଁ, ତ କଣ ହବ? ମାଟିଆ।
ମାଟିଆ ମାଟିଆ।
ହେଲା, ସେଟା ମାଠିଆ ଲେଖା ହେଇନି। ମାଠିଆ ସିନା ଆମେ ଜାଣିଛେ, କିନ୍ତୁ ସେ ଲେଖା ହେଇଛି ମାଟିଆ। ହଁ, ତାପରେ? ତାପରେ?
ର ରେ ରି, ନରାକରେ ନା, ର ନରାକରେ ମା।
ର ରେ ଆକାର ରା ନୁହଁ, ବ ରେ ହର୍ଷେଇ ବି, ର ରେ ହର୍ଷେଇ ରି। Very good. ତାପରେ? Very good. ମାଟି ମାଟି। ହଁ।
ଚ ତ ସେଇଟି ଆ ଚଟିଆ।
ଚଟିଆ।
ଚ ତର ସେଇଟି ତର ସେଇଟି ପ ସେଇଟି ତର ସେଇଟି ଟି।
ହଁ, ସବୁ ବଢିଆ ପଡୁଛେ। ଚଇ ଏଥର ଆସୁ। ତୁ ସେପଟକୁ ପଳା, ତୁ ସେପଟକୁ ପଳା। ପାଟି କରନି, ପାଟି କରନି କେହି। କା ତ ଲେଖା ହେଇନି। ଛ କ। ହଁ, ପରେ ହର୍ଷେଇ, ପରେ ହର୍ଷେଇ ପି।
ହେ, ଅନ୍ଦାଜରେ ପଢି ଦଉଛି ସେ। ଲରେ କଣ ଦେଲେ ଲା ହଉଛି? ଲରେ ଆକାର ଲା, ପିଲା। ତାପରେ ଟୋପି ଦିଆହେଇନି କହୁଛି, ଛରେ ଟୋପି ଦିଆହେଇଛି। ଛରେ ହର୍ଷେଇକାର, ଛରେ ଏ ବରେ ହର୍ଷେଇକାର, ଛ ବରେ ହର୍ଷେଇକାର କହୁଛି, ବରେ ଟୋପି ଦିଆହେଇଛି, ବରେ ହର୍ଷେଇକାର, ଛ ବି। ଆଉ ତାପରେ ଏଇଟା ମରେ ଆକାର। ମାଛ ନୁହଁ। ଛରେ କଣ ଦିଆହେଇଛି? ସେ ଟୋପିଟା କଣ? ଟୋପିଟା ହଉଛି ହର୍ଷଇକାର। ତ ମରେ ଆକାର ମା, ଛରେ ହର୍ଷଇକାର କଣ ହେଲା? ମାଛି। ମାନେ ତାର ସ୍ମାର୍ଟ ଅଛି ସିଏ, କିନ୍ତୁ ଧରି ପାରିନି ଏଯାଏଁ ଆଉ ପାଠ ଗୁଡାକ। ହଁ, ଏଇଟା କଣ ଲେଖା ହେଇଛି? ଏଠି ମାତ୍ରା ନାହିଁ। କଣ ଲେଖା ହେଇଛି? ଆ କୋଉଠି ଲେଖା ହେଇଛି? ଛ ଅ ଛଅ। ଛଅ ନା କଣ ଲେଖା ହେଇଛି? ହଁ, ଗଛ। ଛଅ ପରେ ହର୍ଷେଇ ବି କଣ ହେଲା? Very good.